ଭାଇ, ଏ କଣ୍ଟାକ୍ଟ ନମ୍ବର ଉପରେ କି ଫଟୋ କେମିତି ଲଗାଇବେ, ଟିକେ କୁହ ଭାଇ, ସାର୍ ଟିକେ କୁହ। ଚାଲନ୍ତୁ ଦେଖିନେବା କେମିତି କଣ୍ଟାକ୍ଟରେ ଉପରେ। ଦେଖିପାରୁଥିବେ, ମୁଁ ତାର ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ତାହେଲେ ଆମେ ଡାଏଲ୍ ଅନ୍ କରିବା। ଡାଏଲ୍ ଅନ୍ କଲା ପରେ ଦେଖିପାରୁଥିବେ, ଏଠି ଦେଖିପାରୁଥିବେ ନାଁ ଆସୁଛି, ଠିକ୍ ଅଛି। ଆପଣଙ୍କର ଏଠି ଗୋଟେ ଫଟୋ ଆସୁଛି, ଏଠି ଗୋଟେ ଫଟୋ ଆସୁଛି, ଏଠି ବି ଫଟୋ ଆସୁଛି, କିନ୍ତୁ ଏଠି ତାର ନାଁର ଖାଲି ଫାଷ୍ଟ ଅକ୍ଷରଟା ହେଉଛି ନେମ୍। ସେଟାକୁ କେମିତି ଆମେ ତାପରେ କେମିତି ଫଟୋ ଲଗାଇବା, ଠିକ୍ ଅଛି। ତା ଫଟୋ ପରେ ଆମେ ସେଇ ନାଁ ପରେ ଆମେ ଟଚ୍ କରିବା। ଟଚ୍ କରିଦେଇ ସାରିଲା ପରେ, ବୁଝିଲେ, ଟଚ୍ କରିଦେଇ ସାରିଲା ପରେ ଦେଖିପାରୁଥିବେ ଏଇଭଳି ଆସିଗଲା, ତା ନାଁ ଆସିଗଲା। ତ ଆପଣ କ'ଣ କରିବେ? ଉପରେ ଦେଖିପାରୁଥିବେ ତୀର ସାହାଯ୍ୟରେ ଆପଣ ଦେଖିପାରୁଥିବେ ପେନସିଲ୍ ଅଛି, ପେନସିଲ୍ ଉପରେ ଟଚ୍ କରିବେ। ତାପରେ ଆପଣଙ୍କୁ ଏଇଭଳିଆ ଖୋଲିକି ପଳେଇ ଆସିବ। ଆପଣଙ୍କୁ ଦେଖାହେବ କ'ଣ ନା ଗ୍ୟାଲେରୀ ଅପସନ୍। ଗ୍ୟାଲେରୀ ଅପସନ୍ ପରେ ଗ୍ୟାଲେରୀ ଅପସନ୍ ଉପରେ ଟଚ୍ କରିଦେବେ। ଏଠି କ୍ୟାମେରା ଆଉ ଗ୍ୟାଲେରୀ ଖୋଲିକି ପଳେଇ ଆସିବ। ଆପଣ ଏଠି କ'ଣ କରିବେ ନା ଗ୍ୟାଲେରୀ ଉପରେ ଟଚ୍ କରିବେ। ଗ୍ୟାଲେରୀ ଉପରେ ଟଚ୍ କରିଦେଇକି ଏଇଠି ମନେକର ଏଇ ଫଟୋଟା ମୁଁ ନେଇଯିବି। ଦେଖିପାରୁଥିବେ, ଏ ଫଟୋଟା ମୁଁ ନେଇଯିବି। ଏ ଫଟୋଟା ମୁଁ ଆରାମସେ ହିସାବରେ ଲଗେଇଦେଲି। ଲଗେଇ ଦେଇକି ଟିକ୍ କରିଦେବି। ଟିକ୍ କରିଦେଲା ପରେ ଏଠି ଦେଖିପାରୁଥିବେ, ଏଠି ମୁଁ ସେଭ୍ କରିଦେବି।